So hello students, welcome again to our channel Quick Note. Myself Parmeshwar Sahu. ତ ପିଲାମାନେ, ଆଜି ଆମେ ପଢ଼ିବା ଗୋଟେ ସୁନ୍ଦର ବିଷୟଟେ, ଯେଉଁଟା ହେଉଛି ହୋମ୍ ଆଣ୍ଡ ଲଭ୍। ବହୁତ ହି ସୁନ୍ଦର ଲେଖା। ତ ଏଠି କବି ଯେଉଁ କଥା ବର୍ଣ୍ଣନା କରିଛନ୍ତି, ହୋମ୍ ଆଣ୍ଡ ଲଭ୍ ମାନେ ଘର ଆଉ ଭଲ ପାଇବା ଭିତରେ ମାନେ ଡିଫରେନ୍ସ କ'ଣ ଅଛି ଆଉ ସାମଞ୍ଜସ୍ୟ କ'ଣ ରହିଛି, ଏଇସବୁ ବିଷୟରେ ବହୁତ ସୁନ୍ଦର ବର୍ଣ୍ଣନାଟିଏ କରିଛନ୍ତି। ମାନେ ଆମେ ଯଦି ୱାର୍ଡ଼କୁ ୱାର୍ଡ଼ ପଢ଼ିବା ବା ତାର ମିନିଂ କରିବା, ତାହେଲେ ଆମେ ବୁଝିପାରିବା ନାହିଁ। କାହିଁକିନା କବି ଜଣକ ଯେତେବେଳେ ଲେଖନ୍ତି କିଛି, ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ମନରେ କିଛି ଭାବନା ଥାଏ, ମାନେ ଗୋଟେ ଇଣ୍ଟରନାଲ୍ ଇଣ୍ଟେନସନ୍ ଥାଏ, ସେ ସେଇଟାକୁ ଏକ୍ସପ୍ରେସ୍ କରିବା ପାଇଁ ଚାହାନ୍ତି। ତାହେଲେ ଅଳ୍ପ କେତେକ ୱାର୍ଡ଼ ଭିତରେ ଯେତେବେଳେ ସେ ତାକୁ ଗୋଟେ ପୋଏମ୍ ହିସାବରେ ଲେଖନ୍ତି, ତାହେଲେ ତା ଭିତରେ ବହୁତ ଗୁଡ଼ିଏ ଭାବଧାରା ଥାଏ। ତ ଆମେ ୱାର୍ଡ଼କୁ ୱାର୍ଡ଼ ମିନିଂ ବୁଝିବା ପରିବର୍ତ୍ତେ ବରଂ ତାଙ୍କର ଫିଲିଙ୍ଗସଟାକୁ ବୁଝିବାକୁ ଚେଷ୍ଟା କରିବା, କାରଣ ସେଇ ସମୟରେ ତାଙ୍କ ମନରେ କି ପ୍ରକାର ଫିଲିଙ୍ଗସ୍ ଆସିଥିଲା ବା ଏଇଟାକୁ ସେ କ'ଣ ପାଇଁ ଲେଖିଲେ, ତ ସେ ବିଷୟରେ ଆମେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ, ପୁରା ସମ୍ପୂର୍ଣ୍ଣ ଦେଖିବ, ବୁଝିପାରିବ। ଆଉ ଯଦି ଫାଷ୍ଟ ଆସୁଛୁ ଚ୍ୟାନେଲକୁ, କାଇଣ୍ଡଲି ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ପିଲାମାନଙ୍କ ସହିତ ମଧ୍ୟ ସେୟାର କରିବ। ଏମିତି ବହୁତ ସାରା ଷ୍ଟଡି ମେଟେରିଆଲ୍ ତା ଭିତରେ ସବୁ ଚ୍ୟାନେଲ୍ ଭିତରେ ଅଛି ଅଲରେଡ଼ି। ତେଣୁ ତୁମେ ତାକୁ ଆକ୍ସେସ୍ କରିକି ବିଭିନ୍ନ ମାନେ ଲାଭ ମଧ୍ୟ ପାଇପାରିବ, କିଛି ଅସୁବିଧା ନାହିଁ। ତ by the way, let's jump to the topic. ତ ପିଲାମାନେ, ଏଠି ଯେଉଁ ହୋମ୍ ଆଣ୍ଡ ଲଭ୍ କୁହାଯାଉଛି, ହୋମ୍ ଆଣ୍ଡ ଲଭ୍ ମାନେ ହେଉଛି ଗୋଟେ ଘର ଆଉ ଭଲ ପାଇବା। ତ ଇଏ ଦୁଇଟା ଜିନିଷ ଆମେ ଟିକେ ଯଦି ପ୍ରି ରିଡ଼ିଂ ମାରିବା, ତାହେଲେ ଆମେ ଏଇଟାକୁ ଭଲସେ ବୁଝିପାରିବା। ଦେଖ, ଯେମିତି ଲେଖା ହେଇଛି, "We love our home because we live here and rise up in life." ତ ଏଠି ସେ କହିବାକୁ ଚାହୁଁଛନ୍ତି ଯେ ଆମେ ଘର ଭିତରେ, ଘରକୁ ଆମେ ସବୁବେଳେ ପାଇଁ ଭଲ ପାଉ। କାହିଁକି ନା ଆମେ ଏଇଠି ଲାଳିତ ପାଳିତ ହେଉଛୁ, ବୁଝିଲେ? ଆମ ଜୀବନଟା ଏଇ ପରିବାରରେ ହିଁ ବିତୁଛି, ନାଇଁ କି? ତ the home attracts us. ଆଉ ଗୋଟେ କଥା କ'ଣ କୁହାହେଉଛି ନା ଘର ଆମକୁ ଆଟ୍ରାକ୍ଟ କରେ, ଅର୍ଥ ତା ଆଡ଼କୁ ଆକର୍ଷିତ କରେ। ଯେମିତିକି ତୁମେ ଜାଣିଥିବ, କୌଣସି ମାନେ ସ୍ଥାନକୁ ଯଦି ତୁମେ ଯାଇଥିବ ନୂଆ କରି, ତାହେଲେ ତୁମକୁ ଟିକେ ଭଲ ଲାଗେନି ସେଠି ରହିବା ପାଇଁ, ବୁଝିଲା କି? ତ ସେଇ ସମୟରେ କ'ଣ ହୁଏ ନା ତୁମର ଇଚ୍ଛା ହୁଏ ଯେ ଘରକୁ ଫେରି ଆସିବା ପାଇଁ, ବୁଝିଲା କି? ଯେତେ ସୁନ୍ଦର ଜାଗାକୁ ବି ଯାଅ, ଯଦି ପ୍ରଥମେ ପ୍ରଥମେ ଘର ଛାଡ଼ି ଯାଇଥିବ, ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ ନାହିଁ, ବୁଝିପାରୁଛ ନା ନାହିଁ? ତ ଏଇଟା ସମସ୍ତଙ୍କ ଜୀବନରେ ଘଟେ। Our parents and family members love us and nurture us. ଆମର ମାନେ ପିତାମାତା, ପ୍ୟାରେଣ୍ଟସ୍ ମାନେ ଜାଣିଥିବ ପିତାମାତା। ତ ଆମର ପିତାମାତା ହେଲେ, ଫ୍ୟାମିଲି ମେମ୍ବର୍ସ ହେଲେ, ମାନେ other members of family means ଆମର ସିଷ୍ଟର ହୁଅନ୍ତୁ, ବ୍ରଦର ହୁଅନ୍ତୁ ବା ଭାଇ ଭଉଣୀ, ଯେତେ ବି ସବୁ ଆମ ପରିବାରରେ ସବୁ ସଦସ୍ୟ ଅଛନ୍ତି, ସମସ୍ତେ ଆମକୁ କ'ଣ କରନ୍ତି ନା ଭଲ ପାଆନ୍ତି ଆଉ ତା ସହିତ ନର୍ଚର ମଧ୍ୟ କରନ୍ତି। ନର୍ଚର ମାନେ ହେଉଛି ଯେମିତି ଗୋଟେ ଲାଳନ ପାଳନ କରିବା, ବୁଝିଲା କି? ଆଉ କ'ଣ ଦେଇଛି? We grow in the warmth, comfort and care of family. ତ ଆମେ ତା ଭିତରେ ଏଠି ୱାର୍ମ ମାନେ ହେଉଛି ଉଷୁମ। ଉଷୁମ ଏଠି ନୁହଁ, ଗୋଟେ କମ୍ଫର୍ଟେବଲ୍ର ଗୋଟେ ସିମିଲାର ୱାର୍ଡ଼ ଏଠି ୟୁଜ୍ କରାହେଇଛି, ୱାର୍ମଥ ଆଉ comfort and care of family. ତ ପରିବାରର ସଦସ୍ୟମାନେ ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି ଆଉ ଆଦର କରନ୍ତି ଆଉ ସେଥିମଧ୍ୟରେ ଆମକୁ ମଧ୍ୟ ସେବା କରନ୍ତି ସେମାନେ, ବୁଝିଲା କି? ଆମେ ଯେତେବେଳେ ଛୋଟ ଥାଉ, ସେତେବେଳେ କାହିଁକି ମୋମେଣ୍ଟ ଗୁଡ଼ା ସବୁ ଏନ୍ଜୟେବଲ୍ ହୁଏ। ଆମେ ଯେତେ ବଡ଼ ହେଇଯିବା, ସେତେ ଆମକୁ ଧୀରେ ଧୀରେ ଲାଗିବ ଯେମିତି ଆମେ ଫ୍ରଷ୍ଟ୍ରେସନ୍ ଭିତରେ ପଶି ଆସୁଛୁ ବା ଗୋଟେ ଜଞ୍ଜାଳ ଭିତରେ ପଶି ଯାଉଛୁ। କିନ୍ତୁ କ'ଣ ହୁଏ ନା ପ୍ରକୃତରେ ସେତେବେଳେ ଆମର ଫ୍ୟାମିଲି ଆମକୁ କେୟାର ନିଅନ୍ତି ବୋଲି ଆମକୁ ବହୁତ କମ୍ଫର୍ଟେବଲ୍ ମେହସୁସ ହୁଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଆମେ ବଡ଼ ହେଇଯାଉ, ନିଜେ ରୋଜଗାର କରିବାକୁ ପଡ଼େ, ତ ସେତେବେଳେ କିଛି କଥା ଅଲଗା ହେଇଯାଏ। ପିଲାମାନେ ବଡ଼ ହେଇସାରିଲା ପରେ ଜାଣିପାରିବ। ତ ଠିକ୍ ଅଛି, ଆମେ ଆଗକୁ ପଢ଼ିବା। ସେ କଥା ସେ କହିଛନ୍ତି, "Read the poem given below and discuss with your partner about your home." ତ ତୁମେ ତୁମର ଏଇଟା କ'ଣ କରିପାରିବ? You can also discuss this topic in your classroom with your friends. ତୁମେ କ୍ଲାସ୍ ରୁମ୍ରେ ମଧ୍ୟ ତୁମ ସାଙ୍ଗମାନଙ୍କ ସହିତ ଡିସ୍କସନ୍ କରିପାରିବ, କେମିତି ତୁମର ପରିବାର, କେମିତି ତାଙ୍କ ପରିବାର, ଏସବୁ ବିଷୟରେ। ଚାଲ, ଏ ବିଷୟରେ ଆମେ ପଢ଼ିବା ଆଉ ଟିକେ ଆଗକୁ। Now listen to the teacher reading. ଏଇଟା ଦରକାର ନାହିଁ, ଆମେ ଡାଇରେକ୍ଟ ଜମ୍ପ କରିବା ଟପିକ୍କୁ। ଦେଖ, ଟପିକ୍ ଏଠି କ'ଣ ଦେଇଛି? Just home and love, the words are small, four little letters unto each, and yet we will not find in all the wide and gracious range of speech. ଦେଖ, ଏଠି କହୁଛି ଘର ଆଉ ଗୋଟେ ହେଉଛି ଭଲ ପାଇବା। The words are small ମାନେ ଇଏ ୱାର୍ଡ଼ ବି ଫୋର୍ ଲେଟର୍ରେ କ୍ରିଏଟ୍ ହେଇଛି ବା ମେଡ଼୍ ହେଇଛି ଆଉ ଲଭ୍ଟା ମଧ୍ୟ ଫୋର୍ ଲେଟର୍ରେ ହେଇଛି। କିନ୍ତୁ ୱାର୍ଡ଼ଟା ଛୋଟ ଛୋଟ ଲାଗୁଥିଲେ ମଧ୍ୟ ଏମାନଙ୍କର ଇମ୍ପୋର୍ଟାନ୍ସ ବହୁତ ରହିଛି। ଯେମିତି four little letters unto each, ମାନେ ପ୍ରତ୍ୟେକ ହେଉଛନ୍ତି କ'ଣ ଚାରିଟା ଲେଟର୍ ଲେଖାଏ। କିନ୍ତୁ କ'ଣ ହେଉଛି, and yet you will not find in all the wide and gracious range of speech. କିନ୍ତୁ ସେଇ ଜିନିଷଟା ଏତେ ମାନେ ସୁମଧୁର ଆଉ ଏତେ ଶାଶ୍ୱତ, ଏତେ ସୁନ୍ଦର ଜିନିଷଟେ ଯେଉଁ ହୋମ୍ ଆଣ୍ଡ ଲଭ୍।
ସେଇଟା ତୁମେ ଅଲଗା ଜାଗାରେ କେଉଁଠି ଦେଖିବାକୁ ପାଇବ ନାହିଁ ବା ସେଇଟା ଆମକୁ ସେ ପ୍ରକାରର ଖୁସି ବା ଶାନ୍ତି, ସେ ଜିନିଷଟା ଆମେ ପୃଥିବୀ ସାରା କୌଣସି ଜାଗାରେ ବି ପାଇପାରିବା ନାହିଁ। ବୁଝିପାରୁଛ ନା ନାହିଁ? ତ ସେ କଥା କହୁଛି। ତାପରେ ଆଉ ଟିକେ ଆଗକୁ ଯାଇଛନ୍ତି, ଦେଖ କ'ଣ କେମିତି। Two more so tenderly complete, when angels talk in heaven above, I am sure they have no words more sweet than home and love. ତ ଏଠି ବୁଝିପାରିଲ ନା ନାହିଁ? ତ ଗୋଟେ ମାନେ ଘଟଣା ହେଉଛି କ'ଣ, ଆମେ ଘରଟାକୁ ଯଦି କେବଳ ପାଇବା ବା କେବଳ ଲଭ୍ଟା ପାଇବା, ଇଏ ତ କମ୍ପ୍ଲିଟ୍ ହେଇପାରିବ ନାହିଁ ନା। ତେଣୁ ସେ କଥା କୁହାହେଉଛି ଯେ ଆମକୁ ଯଦି ଏଇଠି ଗୁଡ଼ା କୁହାହେଲା, ଦେଖ, two more so tenderly complete, when angels talk in heaven above, I am sure they have no words more sweet than home and love. ତ ଏଠି କହିବା ପାଇଁ ଚାହୁଁଛନ୍ତି କବି ଯେ ମାନେ ଏତେ ମାନେ କୋମଳ ବା ଏତେ ମଧୁର ଏ ଭିତରେ, ଏ ଯେଉଁ ଶବ୍ଦ ଭିତରେ ଅଛି। ତ ମୁଁ ଆଶା କରୁଛି, I am sure, ମାନେ ମୁଁ ପୁରା ନିଶ୍ଚିତ ଅଛି ଯେ ଆଞ୍ଜେଲ୍ସ ମାନେ ଯେତେବେଳେ ସ୍ୱର୍ଗରେ କଥା ହେଉଥିବେ, ତୁମେ ଜାଣିଥିବ ଗୋଟେ ଇମାଜିନାରୀ କଥା ଇଏ, ଆଞ୍ଜେଲ୍ସ ମାନେ ଯେତେବେଳେ କଥା ହୁଅନ୍ତି ସ୍ୱର୍ଗରେ, ତ ସେମାନଙ୍କର ସୁଇଟେଷ୍ଟ ଭଏସ୍ ଥାଏ, ମାନେ ଅର୍ଥ ବହୁତ ସୁନ୍ଦର ଭଏସ୍ରେ ସେମାନେ କଥା ହୁଅନ୍ତି। ତ ମୁଁ ପୁରା ସିଓର ଯେ ତାଙ୍କଠାରୁ ବି ଆହୁରି ବହୁତ ସୁନ୍ଦର ହେଇ ମାନେ ଆମର ଏଇ ଯେଉଁ ୱାର୍ଡ଼ ହେଉଛି ହୋମ୍ ଆଣ୍ଡ ଲଭ୍, ମାନେ ସେଥିରେ ବହୁତ ସୁନ୍ଦରତା ଭରପୁର ହେଇ ରହିଛି, ଯେଉଁଟାକି ଆଞ୍ଜେଲମାନଙ୍କର କଥା ବି ତାକୁ କାଟିପାରିବ ନାହିଁ। ବୁଝିପାରୁଛ ନା ନାହିଁ? ତ ସେମିତି ଆମେ ଆଗକୁ ଯିବା। Just home and love, it's hard to gauge which of the two were best to gain. Home without love is bitterness, love without home is often pain. ତ ଏଠି ମଧ୍ୟ ଆଉ ଗୋଟେ ସୁନ୍ଦର ଡେସ୍କ୍ରିପସନ୍ ଦିଆହେଇଛି, ଯେମିତିକି ଜଷ୍ଟ ସେ କ'ଣ କହୁଛି, ଜଷ୍ଟ ହୋମ୍ ଆଣ୍ଡ ଲଭ୍, ମାନେ କେଉଁ ଜିନିଷଟାକୁ ଆମେ ଆପଣେଇବା, କେଉଁ ଜିନିଷଟାକୁ ଦୂରେଇ ଦେବା, ସେଇଟା ଗୋଟେ it's a difficult task for us. ତ ଏଠି ଦେଇଛି it's hard to gauge, ମାନେ ଗେଜ୍ କରିବା ପାଇଁ ବହୁତ କଷ୍ଟ ଯେ କେଉଁ ମାନେ ଏ ହୋମ୍ଟାକୁ ଆମେ ଆଚିଭ୍ କରିବା ନା ଲଭ୍ଟାକୁ। ବୁଝିଲା କି? ମାନେ which of the two were best to gain ଏଠି କୁହାହେଉଛି, ମାନେ କେଉଁ ଜିନିଷଟା ଆମ ପାଇଁ ଦରକାର ବା ଆମେ କେଉଁଟା ଆଚିଭ୍ କରିବା ଉଚିତ ଆଉ କେଉଁଟାକୁ ଆଭଏଡ଼ କରିବା ଉଚିତ। ତ ଏଇଟାକୁ ଗେଜ୍ କରିବା ବହୁତ ଡିଫିକଲ୍ଟ ଟାସ୍କ। କାହିଁକି ନା ଦେଖ, ଦୁଇ ଜଣଙ୍କର ଗୋଟେ ଇଣ୍ଟରାକ୍ସନ୍ ବହୁତ କ୍ଲୋଜଲି ଅଛି। ଯେମିତି ତୁମେ ଦେଖୁଥିବ, ଯଦି ଗୋଟେ ଜଣଙ୍କର ଘର ଅଛି, ବଡ଼ ପରିବାର ଅଛନ୍ତି, ଘର ଅଛନ୍ତି, ସବୁ ମାନେ ରୋଜଗାର ଫୋଜଗାର ସବୁ ଠିକ୍ଠାକ୍ ଅଛି, ବଟ୍ ସେମାନଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ଠିକ୍ ରହୁନି, ସେମାନେ ସବୁବେଳେ ଝଗଡ଼ା ଲାଗୁଛନ୍ତି। ତ ସେ ଟାଇପ୍ର ଲାଇଫ୍ଟା ବହୁତ ଗୋଟେ ପ୍ରକାରର କହିଲେ ଗୋଟେ ଦୁଃଖଦ ପରିବେଶ କହିଲେ ଚଳେ। ତ ସେମିତି ଏଠି ସେଇ କଥାକୁ ସେ ଏକ୍ସପ୍ରେସ୍ କରିବାକୁ ଚାହିଁଛନ୍ତି ଯେ ଯଦି ଘରଟା ଦରକାର, ଉଭୟ ଲଭ୍ ବି ଦରକାର। କାରଣ ହେଉଛି ଘର ନେଇକି ତୁମେ ଯଦି ଲଭ୍ ନଥିବ, ତାହେଲେ ସେଇଟା ହେଉଛି କ'ଣ? A home without love is bitterness. ଘର ଥିବ କିନ୍ତୁ ଲଭ୍ ନଥିବ, ତାହେଲେ ସେଇଟା ହେଉଛି ତିକ୍ତ ଘର, ମାନେ ଗୋଟେ ବିରକ୍ତ ଘର। ବୁଝିହେଉଛି କି? ଯେଉଁଥିରେ କି ସଦସ୍ୟମାନେ ଥିବେ ସମସ୍ତେ, କିନ୍ତୁ ଟିକେ ଶାନ୍ତିରେ ବଞ୍ଚି ପାରୁନଥିବେ। ତ ସେଇ କଥାକୁ ଏଇଠି ଏକ୍ସପ୍ଲେନ୍ କରାହେଉଛି। ବିଟରନେସ୍ ମାନେ ହେଉଛି ତିକ୍ତ, ବୁଝିଲେ କି? ବିଟର ଆକ୍ଚୁଆଲି ହେଉଛି ପିତା, କିନ୍ତୁ ଏଠି ହେଉଛି ତିକ୍ତ ଭାବ, ସେଇ କଥାକୁ ଶୋ କରିବା ପାଇଁ କୁହାହେଇଛି। ଆଉ ଗୋଟେ ସେକେଣ୍ଡରେ ଲେଖା ହେଇଛି, love without home is often pain. ସେମିତି ଯଦି ଘର ନଥାଇକି ଲଭ୍ଟା ଥିବ, ତାହେଲେ ସିଏ ବି ମଧ୍ୟ ବହୁତ କଷ୍ଟଦାୟକ। ମୁଁ ବୁଝୁଛି, ହଁ, ଲଭ୍ଟା ଶାଶ୍ୱତ, ତ ସିଏ ସମସ୍ତଙ୍କୁ ଆନନ୍ଦ ଦେବ, ଖୁସି ଦେବ, ସେଇଟା ନୋ ମ୍ୟାଟର୍। ବଟ୍ ମ୍ୟାଟର୍ ହେଉଛି ଯେତେବେଳେ ଭଲ ପାଇବା ଥିବ ଗୋଟେ ଲଭ୍ ନ, ସରି, ମାନେ ଭଲ ପାଇବା ଥିବ କିନ୍ତୁ ଘର ନଥିବ, ତ ସେ କଣ୍ଡିସନରେ କ'ଣ ହୁଏ ନା ବହୁତ ପ୍ରକାର ଗୋଟେ କଷ୍ଟଦାୟକ ଜୀବନଯାପନ ବିତେଇବାକୁ ପଡ଼େ। ଯେଉଁମାନେ ଦେଖିଥିବ, ମାନେ ବହୁତ ଟଏଲିଂ କରନ୍ତି, ବହୁତ କଷ୍ଟ ସହନ୍ତି, କୃଷକମାନେ ଇଭିନ୍ ହେଲେ ବି ତାଙ୍କ କଥା ତୁମେ କହିପାରିବ, କାହିଁକିନା ସେମାନେ ମାନେ ଲାଇଫ୍ଟାକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରନ୍ତି, ଏତେ ମାନେ କ୍ରିଟିକାଲ୍ ନିଅନ୍ତି ନାହିଁ, ବହୁତ ଖଟନ୍ତି, ପରିଶ୍ରମ କରନ୍ତି, ତାପରେ ବି ସେମାନେ ବହୁତ ଖୁସିରେ ତାଙ୍କ ଘରେ ପରିବେଶରେ ରହୁଛନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ, ସେମାନଙ୍କର ଯେହେତୁ ଯଦି ଗୋଟେ ଭଲ ଆକାରରେ ଘର ନଥିବ ବା ରହିବା ପାଇଁ ଘର ଖଣ୍ଡିଏ ନଥିବ, ତାହେଲେ ସେମାନଙ୍କୁ ମଧ୍ୟ ନାନା ପ୍ରକାର ସମସ୍ୟା ମାନେ ସମସ୍ୟାକୁ ଫେସ୍ କରିବାକୁ ପଡ଼ିବ। ଯେମିତିକି ମାଟି ଘର ହେଇଛି, ଚାଳ ଛପର ଘର, ତ ଗୋଟେ କୃଷକ କୃଷି କାର୍ଯ୍ୟ ସାରି ଆସୁଛି, ତା ପାଖରେ ମାନେ ତାଙ୍କ ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଭଲ ପାଇବା ପାଇଁ ସମୟ ଅଛି ବା ସେ ତାଙ୍କର ସମସ୍ତଙ୍କୁ ବହୁତ ଭଲ ପାଉଛନ୍ତି। କିନ୍ତୁ ତା ଭିତରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ତାଙ୍କ ଘରେ ମନେକର ବର୍ଷା ଦିନରେ ଚାଳ ଫୁଟି ପାଣି ଗଳୁଛି। ତ ଏଇ ଗୋଟେ ପ୍ରକାର ସିଚୁଏସନ୍। ଆଉ ଘରଟିଏ ନଥିଲେ ସେମାନେ ଟିକେ ଆତଯାତ ବା ମାନେ ତା ଭିତରେ ଯେଉଁ କାରବାର କରିବେ ବହୁତ ଅସୁବିଧା ହୁଏ। ସେ କଥା କୁହାହେଉଛି, love without home is often pain. ବୁଝିଲା କି? ତେଣୁ ଆମର କ'ଣ ଏଠୁ ବୁଝିଲେ ଆମେ ଜାଣିଲେ ଯେ ଏ ଦୁଇଟା ଜିନିଷ ଦରକାର ଆମ ପାଇଁ, ଗୋଟେ ହେଉଛି ଲଭ୍ ଆଉ ଗୋଟେ ହେଉଛି ହୋମ୍। ତ ଏଇ କଥାକୁ କବି ଦେଖ କେତେ ସୁନ୍ଦର ଭାବରେ ତାଙ୍କର ଫିଲିଙ୍ଗସଟାକୁ ଏଠି ସେ ଉପସ୍ଥାପନ କରିଛନ୍ତି। ଯଦି ଆମେ ୱାର୍ଡ଼ର ମିନିଂ କେବଳ ବୁଝିବା, ତାହେଲେ ହୁଏତ ଆମେ ଗେଜ୍ କରିପାରିବା ନାହିଁ। ବୁଝିପାରୁଛ ନା ନାହିଁ? ତ ଏବେ ଆମେ ଆଗକୁ ଦେଖିବା କ'ଣ ଦେଇଛି। ଆଗକୁ ଦେଇଛି ଦେଖ, no, each alone will seldom do, Somehow they travel hand and glove. If you win one, you must have two, both home and love. ତ ଏଠି ଆଉ ଗୋଟେ କଥା ମଧ୍ୟ ସୁନ୍ଦର କଥା ଟିକେ କୁହାହେଇଛି ଯେ ଏମାନେ ଅବଶ୍ୟ ଏକା ଏକା ରହୁଛନ୍ତି, କିନ୍ତୁ ଏକା ଏକା ରହିବା କଥା ନୁହଁ ବା ରହିପାରିବେ ନାହିଁ। ଯେମିତିକି somehow they travel hand and glove, ମାନେ ଦେଖ, ହ୍ୟାଣ୍ଡ ଆଉ ଗ୍ଲୋଭ୍, ଗ୍ଲୋଭ୍ ଜାଣିଥିବ ହାତରେ ପିନ୍ଧା ହେଉଛି। ତ ହ୍ୟାଣ୍ଡ ଆଉ ଗ୍ଲୋଭ୍ ଅର୍ଥ ହେଉଛି ମାନେ ଅତି କ୍ଲୋଜ୍ ରିଲେଟେଡ଼୍ ବା କ୍ଲୋଜଲି ସେମାନେ କଣ୍ଟାକ୍ଟରେ ଥାଆନ୍ତି। ସେ କଥା କୁହାହେଉଛି ଯେ ଏମାନେ ଏକା ଏକା ହେଲେ ମଧ୍ୟ, ମାନେ ଯେଉଁଟା ହେଉଛି ଆମର ହୋମ୍ ଆଉ ଲଭ୍, ଇଏ ଡିଫରେଣ୍ଟ ଥିଙ୍ଗ ହେଲେ ମଧ୍ୟ ସେମାନେ ବହୁତ କ୍ଲୋଜଲି ରୁହନ୍ତି। ବୁଝିପାରୁଛ ନା ନାହିଁ? ଆଉ କ'ଣ? If you win one, you must have two. ଯଦି ତୁମେ ଗୋଟେକୁ ବି ଜିତିଗଲ, ଅର୍ଥ ଭଲସେ ଆଚ୍ଛା ସେ ବୁଝିଗଲ ଯେ ଗୋଟେ ହୋମ୍ କ'ଣ ବା ଗୋଟେ ଲଭ୍ କ'ଣ, ତ ତାହେଲେ କ'ଣ ହେବ ନା ଆଉ ଗୋଟେ ମଧ୍ୟ ତୁମେ ନିଶ୍ଚିତ ପାଇପାରିବ। କିନ୍ତୁ ତୁମେ କ'ଣ କରୁଛ ନା ତା ଭିତରେ ମଣିଷ ମାନେ ଟଙ୍କା ପଛ ଯେତେବେଳେ ଧାଉଁଛି, ସେତେବେଳେ କ'ଣ ହେଉଛି ନା ତା'ର ଖୁସି, ସୁଖ, ଶାନ୍ତି, ଲଭ୍, ସେ ଜିନିଷ ଗୁଡ଼ାକୁ ସେ ଭୁଲି ଯାଉଛି। ସେମିତି ଯଦି ପୁରା ଫୁଲି ଭଲସେ ସେ ଜାଣିପାରିବ, ମୋ ପରିବାର ପାଇଁ ସମୟ ଦେବାର ଅଛି, ମୋ ପରିବାର ପ୍ରତି କିଛି ମୋର ରେସ୍ପନ୍ସିବିଲିଟି ଅଛି, ଯେହେତୁ ମୁଁ ଦିନେ ପରିବାରରୁ ଜନ୍ମ ହେଇ ଆସିଥିଲି, ମୋର ପରିବାରର ସଦସ୍ୟମାନେ ଯେଉଁମାନେ ସବୁ ଥିଲେ, ବାପା ମା ଭଲ, ସେମାନେ ମୋ ପ୍ରତି ଯେମିତି ସଚେତନଶୀଳ ଥିଲେ, ସେମିତି ମୋତେ ବି ତାଙ୍କ ପ୍ରତି ସଚେତନଶୀଳ ହେବାକୁ ପଡ଼ିବ ଆଉ ସେମାନଙ୍କୁ କିଛି ସମୟ ଦେବାକୁ ପଡ଼ିବ। ତ ଇଏ ହେଉଛି ଗୋଟେ ସାରାଂଶ। କବି କହିବା କଥା ହେଉଛି ଆମେ ଲଭ୍ ଆଉ ହୋମ୍ ଏ ଦୁଇଟା ଜିନିଷ ଆମ ପାଇଁ ଦରକାର। ତ ଆମେ ଗୋଟେକୁ ଭଲସେ ବୁଝିବା ଦରକାର, ତାପରେ ଆଉ ଗୋଟେ ଛାଏଁ ଛାଏଁ ଆସିଯିବ। If you win one, you must have two. ବୁଝିଲା? ଯଦି ଭଲସେ ଜଣକୁ ବିଜୟ କରିଦେଲ, ତାହେଲେ ଆଉ ଗୋଟେ ନିଶ୍ଚିତ ଭାବରେ ତୁମ ପାଖରେ ଥିବ। କିନ୍ତୁ ଆମେ ସେଇଟାକୁ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହୁଁ, ଯେହେତୁ ଆମେ ଚଳଚଞ୍ଚଳ ବ୍ୟସ୍ତବହୁଳ ଜୀବନଯାପନ କରୁଛୁ। ତ ବର୍ତ୍ତମାନ ଆଉ ଗୋଟେ ଦେଖ, ନେକ୍ସଟ କ'ଣ କହିଛନ୍ତି। ବହୁତ ସୁନ୍ଦର ମାନେ ଭାବନା ଲେଖକଙ୍କର, ରବର୍ଟ ୱିଲିୟମ ସର୍ଭିସ୍। ବୁଝିଲେ ରେ? ତ ଏଠି ଦିଆହେଇଛି ଦେଖ, "And if you have both, well then I am sure you ought to sing the whole day long. It does not matter if you are poor, with these to make divine your song." ଦେଖ, ଏଠି ବି ବହୁତ ସୁନ୍ଦର କଥା କୁହାହେଇଛି। ଯେମିତି କହୁଛନ୍ତି କି and if you have both, ଯଦି ତୁମେ କୌଣସି କଳେ ବେଳେ କୌଶଳେ ହୋମ୍ ଆଣ୍ଡ ଲଭ୍କୁ ପାଇଗଲ, ତାହେଲେ କ'ଣ ହେବ? Well then I am sure, ମୁଁ ପୁରା ସିଓର ଯେ ତୁମେ ଯେତେ ଗରିବ ହେଇଥାଅ ପଛେ, it's no matter, କିନ୍ତୁ ମାନେ ତୁମର କ'ଣ ହେବ ନା ଦିନମାନ ସାରା ବହୁତ ଆନନ୍ଦରେ ତୁମର ସମୟଟା ବିତିଯିବ। ବୁଝିପାରୁଛ ନା ନାହିଁ? ଏଠି କ'ଣ ଲେଖା ହେଇଛି? You ought to sing the whole day long. Whole day long ମାନେ ଦିନ ସାରା ତୁମେ ଗୀତ ଗାଇବା ଉଚିତ। ଅର୍ଥ ଏଠି କ'ଣ ଫିଲିଙ୍ଗସଟା ବୁଝିପାରୁଛ ତ? ଏଠି ପ୍ରକୃତରେ ସେ ଗୀତ ଗାଇବା କଥା କହୁନାହାନ୍ତି ଯେ ମାନେ ତୁମେ କ'ଣ ହେବ ନା ତୁମ ଲାଇଫଟାକୁ ପୁରା ମେରିଲି ଏଣ୍ଟରଟେନ୍ କରିପାରିବ, କୌଣସି ସେଥିରେ ପେନଫୁଲ୍ କିଛି ନଥିବ, ବହୁତ ଶାନ୍ତିର ସହିତ ତୁମେ ଜୀବନଯାପନ କରିପାରିବ if you have both love and home. ବୁଝିପାରୁଛ ନା ନାହିଁ? ଏ କଥାଟାକୁ ସେ ଏକ୍ସପ୍ରେସ୍ କରିବା ପାଇଁ କହିଛନ୍ତି। ତୁମେ ଗରିବ ହେଇଥାଅ, ସେଥିରେ ମ୍ୟାଟର୍ ନାହିଁ। ଲଭ୍ ଆଉ ହୋମ୍ ଯଦି ଏଇଟା ତୁମେ ଆଚିଭ୍ କରିପାରିଲ, ଏଇଟା କିଛି ଟଙ୍କା ପଇସାରେ କିଣିବା ଭଳି ଜିନିଷ ନୁହେଁ ଯେ ବଡ଼ ଲୋକମାନେ କେବଳ କିଣିପାରିବେ, ଆଉ କେହି କିଣିପାରିବେ ନାହିଁ। ଏଇଟା ସମସ୍ତଙ୍କ ପାଇଁ ଆଲାଉବୁଲ୍ ଯେ ସମସ୍ତେ ତାକୁ କ'ଣ କରିପାରିବେ, ଆଚିଭ୍ କରିପାରିବେ। ବୁଝିପାରୁଛ ନା ନାହିଁ? ତ ସେ ଏଇଠି ବି କହିଛନ୍ତି ସେ ଗୋଟେ କଥାକୁ, it doesn't matter if you are poor, ତ with these to make divine your song. ତ ଏଥିରେ କ'ଣ ହେଇପାରିବ ନା ତୁମ ଗୀତକୁ ତୁମେ ଆଉ ଡିଭାଇନ୍ କରିପାରିବ, ମାନେ ସ୍ୱର୍ଗୀୟ କରିପାରିବ। ଅର୍ଥ ବୁଝିପାରୁଛ? ମାନେ ତୁମ ଖୁସିଟାକୁ ମାନେ ସ୍ୱର୍ଗୀୟ କରିପାରିବ। ତୁମେ ଜାଣିଥିବ ଦେବତାମାନେ ସାଧାରଣତଃ କ'ଣ କରନ୍ତି ନା ଯଦି ବି ଆମକୁ ଫିଲ୍ ହେଉଛି, ଆମେ ଇମାଜିନାରୀ ଯାହା ବି ଫିଲ୍ କରୁଛୁ, ତ ଭଗବାନ ମାନେ ବହୁତ ଶାନ୍ତି ଆଉ ଖୁସିରେ ସମୟ ବିତାନ୍ତି। ତ ସେମିତି କିଛି ତୁମର ଜୀବନଟା ମାନେ ହେଇଯିବ, ଯାହାଫଳରେ କି ତୁମେ ବହୁତ ଖୁସିରେ ରହିବ। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ସେନ୍ସ। ଆଉ ଟିକେ ଆଗକୁ ଆମେ ପଢ଼ିବା, ଦେଖିବା। And so I praisefully repeat, when angels talk in heaven above, there are no words more simply sweet than home and love. ତ ଏଠି ଆଉ ଗୋଟେ କଥା ମଧ୍ୟ ଲାଷ୍ଟଲି ସେ କହୁଛନ୍ତି, ଆଉ ଟିକେ ଏକ୍ସାଇଟେଡ଼ ହେଇଛନ୍ତି ଲାଷ୍ଟଲି। ତ କହୁଛନ୍ତି ଯଦି ଏସବୁ କଥା ମାନେ ଲଭ୍ ଆଉ ହୋମ୍ ଏତେ ସୁନ୍ଦର ଜିନିଷଟିଏ, ଆଉ ଥରେ ମୋତେ ପ୍ରଶଂସା ପୂର୍ବକ କହିବା ପାଇଁ ଇଚ୍ଛା ହେଉଛି। ଏଠି କ'ଣ, ସୋ I ପ୍ରେଜଫୁଲି ରିପିଟ୍, ତ ମୁଁ ଆଉ ଥରେ ପ୍ରଶଂସା ଭାବରେ ଆଉ ଥରେ ତାକୁ ରିପିଟ୍ କରୁଛି ଯେ ଆଞ୍ଜେଲ୍ସ ଯେତେବେଳେ ସ୍ୱର୍ଗରେ କଥା ହେଉଥିବେ, ତାଙ୍କର ଯେଉଁ ଭଏସ୍ଟା ଯେତେ ସୁଇଟେଷ୍ଟ, ତାଠାରୁ ବି ଆହୁରି ସୁଇଟ୍ ହେଉଛି କ'ଣ ଯେଉଁ ୱାର୍ଡ଼ ଅଛି ହୋମ୍ ଆଉ ଲଭ୍। ବୁଝିପାରୁଛ ନା ନାହିଁ? ଏଠି ଲାଷ୍ଟକୁ ଲେଖା ହେଇଛି, there are no words more simply sweet than home and love. ତ ଏଠି ଯେଉଁ ରବର୍ଟ ୱିଲିୟମ୍ ସର୍ଭିସ୍ ଯିଏକି ମାନେ ଆମର ପୋଏଟ୍ ଅଛନ୍ତି, ତ ସେ ବହୁତ କଥାକୁ ଆଖି ଆଗରେ ଲେଖିକି ମାନେ ରଖିକି ଲେଖିଛନ୍ତି ଏ ଯେଉଁ ପୋଏମ୍ଟାକୁ। କାରଣ ହେଉଛି ସେ ଦେଖୁଛନ୍ତି ବର୍ତ୍ତମାନ ଡେ ଟୁ ଡେ ଲାଇଫ୍ରେ ଯେଉଁ ପ୍ରକାରର ଆମେ ବ୍ୟସ୍ତବହୁଳ ଜୀବନଯାପନ ଭିତରେ ଆମେ ଘର କ'ଣ, ପରିବାର କ'ଣ ଆଉ ଭଲ ପାଇବା କ'ଣ, ଏଇସବୁ ଜିନିଷ ଗୁଡ଼ାକୁ ଧୀରେ ଧୀରେ ଭୁଲି ଯାଉଛୁ। ଆଉ ନିଶ୍ଚିତ ଏଇ ଜିନିଷଟାକୁ ସିଏ ତାଙ୍କ ଲାଇଫରେ ମଧ୍ୟ ଅନୁଭବ କରିଛନ୍ତି। ସିଏ ଲେଖିଦେଇଛନ୍ତି ବୋଲି ଯେ ସିଏ ସବୁ ପାଇଯାଇଥିଲେ କି ଲଭ୍ ଅଫ୍ ହୋମ୍, ସେ କଥା ନୁହେଁ। ସେସବୁକୁ ମିସ୍ କରୁଥିଲେ ସେ ଯେ ଯେତେବେଳେ ସେ ତାଙ୍କୁ କୌଣସି ବି କାମ ବା ସର୍ଭିସ୍ କରନ୍ତୁ, ସେ ଯେତେବେଳେ ସମୟଟାକୁ ମାନେ ବିତାଉଥିଲେ ଅଲଗା କାର୍ଯ୍ୟରେ, ସେତେବେଳେ ତାଙ୍କୁ ଫିଲ୍ ହେଉଥିଲା ନାଇଁ, କିଛି ସମୟ ଆମକୁ ପରିବାର ପାଇଁ ଆଉ ଆମର ଭଲ ପାଇବା ପାଇଁ ମଧ୍ୟ ଦେବାକୁ ପଡ଼ିବ। ତ ଇଏ ଗୋଟେ ପ୍ରକାର ସାରାଂଶ ଥିଲା। ତ ପିଲାମାନେ, କାଇଣ୍ଡଲି ରିକ୍ୱେଷ୍ଟ କରିବି ଆଉ ଥରେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛ, ସବସ୍କ୍ରାଇବ୍ କରିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ବାସ୍, ଛୋଟ ଚ୍ୟାନେଲଟେ ଆମର ରୁକଠୁକ ହେଇ ଚାଲୁ, ବୁଝିଲା କି? ଆଉ ଯଦି କିଛି ଅସୁବିଧା ହୁଏ ବା କୌଣସି ସବଜେକ୍ଟରେ ବୁଝିପାରୁନାହଁ, math, English, science, SST, any subject you have doubt in any subject, ତାହେଲେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବ, ମୋତେ ମେସେଜ୍ କରିପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ତ ଆଉ କିଛି କହିବାର ନାହିଁ। ତ ଆମେ ଆଉ ଗୋଟେ ବିଷୟ ପୁଣି ଥରେ ନେଇ ଆସିବା। ସେ ପର୍ଯ୍ୟନ୍ତ ଟେକ୍ କେୟାର।